ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଜାଗାକୁ ବାହାରିଛି ତ ବାବାଙ୍କର ପୀଠସ୍ଥାନକୁ। କେଉଁ କେଉଁ ପୀଠସ୍ଥାନକୁ ଆପଣମାନଙ୍କୁ ଯାଇକି ଦେଖେଇବି। ମୁଁ ତ ଦେଖନ୍ତୁ ଭଲ ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋ ପୁଅ ବି ରେଡ଼ି, ଆମେ ମା ପୁଅ ପୁରା ରେଡ଼ି। ତ ଆମ ସାଙ୍ଗରେ କିଏ କିଏ ଯାଉଛନ୍ତି ଆପଣମାନଙ୍କୁ ବି ଦେଖେଇବି। ତ ଆପଣମାନେ ଏମିତି ବ୍ଲଗ୍ରେ ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉ ଯାଉ ଯାଇପାରିଲୁନି, ବାଟରେ ବହୁତ ଭିଡ଼। ଆସିକି ଆମେ ଗୋଟେ ଜାଗାରେ ବସି, ଦେଖନ୍ତୁ କେତେ ଭିଡ଼, ଏତେ ଭିଡ଼ ବି ଟିକେ କମିଲାଣି। ଆମେ ଆସୁ ଆସୁ ବାଟରେ ଏଠି ବସିକି ଦହିବରା ଖାଇଲୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ବାବାଙ୍କ ପୀଠରେ ପହଞ୍ଚିଗଲି। ଇଏ ହେଲା ଆମ ଧବଳେଶ୍ୱର ବାବା। ତ ବାବାଙ୍କୁ ସମସ୍ତେ ଦର୍ଶନ କରନ୍ତୁ, ଯିଏ ଯିଏ ନ ଆସିଥିବେ ବାବାଙ୍କୁ ଦର୍ଶନ କରିଦିଅନ୍ତୁ। ତ ସାଙ୍ଗମାନେ, ଫାଇନାଲି ବାବାଙ୍କର ଦର୍ଶନ ସରିଗଲା। ଏବେ ଆମେ ଯାଉଛୁ କିଛି ଖାଇ। ଦର୍ଶନ ସରିଗଲା ବାବାଙ୍କର ଭଲ ଭାବରେ। ତ ଆମେ ଏବେ ଯାଉଛୁ କିଛି ଖାଇବୁ। ଦେଖନ୍ତୁ କେତେ ଭିଡ଼ ଆଜି ହେଇଛି। ଏମିତି ଭିଡ଼ ମୁଁ ଏତେ ଥର ଧବଳେଶ୍ୱର ଆସିଛି, ଏତେ ଭିଡ଼ ମୁଁ ଦେଖିନି, ଏତେ ଭିଡ଼ ଆଜି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପାଣି ସେଠି, ପୁରା ଝୁଲା ବ୍ରିଜ୍। ଆଗରୁ ଆମେ ସେଇଥିରେ ଯାଉଥିଲୁ, ଏବେ ତ ଯାଉନୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଆସି ଆମେ ହୋଟେଲରେ ପହଞ୍ଚିଗଲୁ। ଦେଖନ୍ତୁ ହୋଟେଲଟା। ତ ଚାଲନ୍ତୁ ଯିବା ତା ଭିତରକୁ, କ'ଣ ଅଛି ଖାଇବାକୁ। ନାଇଁ ନାଇଁ କିଛି ମାନେ ଆଜି ବେଳା ଖରାପ, ଖାଇବାକୁ ହିଁ ଟିକେ ମିଳିଲାନି ଆଜି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଭାଇ ଗୋଟେ ନୂଆ ଗାଡ଼ି କିଣିଛି। ଦେଖନ୍ତୁ ତା ଗାଡ଼ି କେମିତି ଲାଗୁଛି, କମେଣ୍ଟ କରି କହିବେ ତା ଗାଡ଼ି କେମିତି ଲାଗୁଛି। ଦେଖନ୍ତୁ ତାର ନୂଆ ଗାଡ଼ି, ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି ଗାଡ଼ି। ଆପଣମାନଙ୍କୁ କେମିତି ଲାଗୁଛି ଗାଡ଼ିଟା ତାର? ଦେଖନ୍ତୁ ସାଙ୍ଗମାନେ, ଗୋଟେ ହୋଟେଲ ତ ଫେଲ୍ ମାରିଗଲୁ, ଆଉ ଗୋଟେ ହୋଟେଲକୁ ଆସିଛୁ। ଦେଖିବା ଏଠି କ'ଣ ଅଛି। ବାବା ଅଛି? ହଉ ଦେଖିବା ଚାଲ କ'ଣ। ଫାଇନାଲି ହୋଟେଲ ଭିତରେ ବସିଛୁ, ଦେଖିବା କ'ଣ ଖାଇବା ମିଳୁଛି। ତ ସାଙ୍ଗମାନେ, ଫାଇନାଲି ଖାଇବାର ଆସିଗଲା। ଦେଖନ୍ତୁ, ଭାତ, ଡାଲମା, ପାମ୍ପଡ଼, ସାଲଡ଼, ଡାଲି, ଭଜା। ଆଉ ସାଙ୍ଗେ ହେବନି, ଅପେକ୍ଷା କରି ହେବନି, ଏବେ ଖାଉଛୁ। ଓହୋ, ଖାଇବାର ଯାହା ହଉ ଖାଇବା ଟିକେ ଭଲ ଥିଲା ଆଉ ଖାଇବା ବି ଶାନ୍ତି ଲାଗିଲା। ଡେରିରେ ପଛେ ହଉ, ଖାଇବାଟା ବହୁତ ଭଲ ଲାଗିଲା। ତ ଖାଇଲୁ। ଦେଖନ୍ତୁ ସମସ୍ତେ ବାହାରୁଛନ୍ତି ଗୋଟେ ଗୋଟେ। ଇଏ ମୋ ସାନ ଭଉଣୀ, ମୋ ଭାଇ। ଦେଖନ୍ତୁ ତା ଚଷମା, ଭାଇର ଚଷମା ଟିକେ ପିନ୍ଧିକି ମୁଁ ଟିକେ ଷ୍ଟାଇଲ୍ ମାରି ଦେଖନ୍ତୁ, ଇଏ ମୋ ବାବା, ଇଏ ମୋ ମମି, ମୋ ବାବା ମମି ଆଉ ମୋ ଭାଇ ଭଉଣୀ ତ ଦେଖିଛନ୍ତି।
ଦେଇଦେଇଥିଲେ ମୁଁ ରଖିଦେଇଥାନ୍ତି।
ଆଉ ତ ସାଙ୍ଗମାନେ, ଘରେ ଆସିବି ପହଞ୍ଚିଗଲୁ। ତ ଆଜି ମାନେ ବହୁତ ଭଲ ଲାଗିଲା ଆଉ ବହୁତ ବଢ଼ିଆ ଦର୍ଶନ ବି ହେଲା। କିନ୍ତୁ ଆଜି ଏତେ ଭିଡ଼ ଯେ ମୁଁ ଯେତେ ଥର ବି ଧବଳେଶ୍ୱର ଯାଇଛି କାର୍ତ୍ତିକ ମାସରେ, ଏମିତି ଭିଡ଼ କେବେ ବି ଦେଖିନି। ଆଉ ଖାସ୍ କରି ଖାଇବାକୁ ମିଳିଲାନି। ଲାଷ୍ଟ ଭୋକରେ 5ଟା ବେଳେ ଆଜି ଖାଇ ବହୁତ ଟାୟାର୍ଡ଼ ବି ହେଇଯାଇଛି। ପୁଅ ବି ବହୁତ ଟାୟାର୍ଡ଼ ହେଇଯାଇଛି। ପୁଅ କିଛି ବି ଖାଇନି, 11ଟା ବେଳେ ଖାଇକି ଖୁଆଇକି ତାକୁ ନେଇଥିଲି, ଆଉ କିଛି ବି ଖାଇନି। ତାର ତ ବାଜା, ଏଇ ବାଜା ଯାଉ ଯାଉ ଏଇ ବାଜା ତା ମାଉସୀ କିଣିଦେଲା। ତାର ଏଇ ବାଜା ହେଇଗଲା ମାନେ ସେ ଖାଇବା ଭୁଲିଗଲା। ତ ସେ କିଛି ଖାଇନି, ତାକୁ ଯାଉଛି ଆଗେ ଖୁଆଇବି। ଏଇଠି ରଖିଲି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ। ଜୟ ଜଗନ୍ନାଥ।
ସବୁ ଅରୁଆ, କିଏ ଭାତ ଖାଇବ? ଅଳ୍ପ ଖାଇବେ। ଏଇ ଗୋଟେ ତ।